Hello everyone, welcome to our YouTube channel Prabhakar's Online Academy. So dear friends, ଅଙ୍କନର previous କ୍ଲାସ୍ରେ ଆମେ ତୁମର ଅଙ୍କନ 9 ପଢ଼ିଥିଲେ, ଯେଉଁଟାକି ଥିଲା କ'ଣ ନା ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଅଥବା ଉପରେ ଥିବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ଅଙ୍କନ 10। ଅର୍ଥାତ୍ ଆମେ ଅଙ୍କନ 9ରେ ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ ପଢ଼ିଥିଲେ। ସୋ ଏଠି ଆମେ ପରିଲିଖନଟା ପଢ଼ିବା, ବୁଝିଲା? ସେଠି ଆମେ ଅନ୍ତର୍ଲିଖିତ କରିଥିଲେ, ଏଠି ଆମେ ପରିଲିଖିତ କରିବା। ସୋ ପ୍ରିଭିୟସ୍ ଅଙ୍କନ ଆଉ ୟାରି ଭିତରେ, ଆଜିର ଅଙ୍କନ ଭିତରେ ଡିଫରେନ୍ସ ଗୋଟିଏ କି ମୁଁ ତୁମକୁ ଅଙ୍କନ କରିବା ପୂର୍ବରୁ ପ୍ରିଭିୟସ୍ ଅଙ୍କନରେ କ'ଣ ନା ତୁମକୁ ବିଶ୍ଳେଷଣ ବିଷୟରେ କହିଥିଲି, ବଟ୍ ଏଠି ତୁମର ଫାଷ୍ଟ ଅଙ୍କନଟା କରିସାରିଲା ପରେ ହିଁ ବୁଝିବାଟା ତୁମ ପାଇଁ ବେଟର୍ ହେବ ଆଉ ଇଜି ହେବ। ସୋ ଦେଖ, ଷ୍ଟାର୍ଟ କରିବା ଆମେ। ଫାଷ୍ଟ ଦେଖ, ମନେ କରାଯାଉ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଗୋଟିଏ ଦତ୍ତ ତ୍ରିଭୁଜ ABC ସହ ସଦୃଶ ତ୍ରିଭୁଜ ପରିଲିଖନ କରିବାକୁ ହେବ। ଅର୍ଥାତ୍ ଆମକୁ ଗୋଟେ ଦତ୍ତ ଦେଇଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଏବଂ ତ୍ରିଭୁଜ ABC। Show 3 centimetre ବୃତ୍ତ ଭିତରେ ଆମକୁ ବା 3 ସେଣ୍ଟିମିଟର ଗୋଟେ ବୃତ୍ତରେ ଆମକୁ ତ୍ରିଭୁଜ ABC ଭଳିଆ ବା ତ୍ରିଭୁଜ ABC ସହ ସଦୃଶ ତ୍ରିଭୁଜ ଗୋଟେ ପରିଲିଖିତ କରିବାକୁ ହେବ। ସୋ ଦେଖ, ଅଙ୍କନ ପ୍ରଣାଳୀ ପୁରା କ୍ଲିୟରଲି ଲେଖା ହେଇଛି ବିଟ୍ ବାଇ ବିଟ୍। ସୋ ଦେଖ, ଷ୍ଟାର୍ଟ କରିବା ଆମେ। ଫାର୍ଷ୍ଟ ଆମର କ'ଣ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଦତ୍ତ ଲେଖୁଥିଲି। ଦତ୍ତ ଏଠି ଆମର କ'ଣ ନା ବ୍ୟାସାର୍ଦ୍ଧ r is equals to 3 centimetre, ଆଉ ରହିଲା କ'ଣ ନା ତ୍ରିଭୁଜ ABC। Clear ସମସ୍ତେ? ଦେନ୍ ଗୋଟେ ରଫ୍ ଡାଇଗ୍ରାମ ବନେଇଦେବ, ଅର୍ଥାତ୍ ପରିଲିଖନ ହେବ ଗୋଟେ ଦତ୍ତ ବୃତ୍ତରେ। ଅର୍ଥାତ୍ ଇଏ ହେଲା ତମର ବୃତ୍ତ, ଗୋଟେ ତ୍ରିଭୁଜ ପରିଲିଖନ ହେବ, ଅର୍ଥାତ୍ ତ୍ରିଭୁଜର ପ୍ରତ୍ୟେକ ବାହୁ ତମର କ'ଣ ବୃତ୍ତକୁ ସ୍ପର୍ଶ କରିବେ। କ୍ଲିୟର ସମସ୍ତେ? ଇଏ ହେଲା ତମର କ'ଣ ନା ABC, କେନ୍ଦ୍ର ହେଲା ଓ। ଓକେ, ବର୍ତ୍ତମାନ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଅଙ୍କନ କରିବା। ଫାର୍ଷ୍ଟ ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କର ଯାହାର କେନ୍ଦ୍ର ଓ। ଫାର୍ଷ୍ଟ ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଥାତ୍ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। କେମିତି ଅଙ୍କନ କରିବା ନା ସ୍କେଲର 0 ସେଣ୍ଟିମିଟର ରାଉଣ୍ଡର ମୁନ, 3 ସେଣ୍ଟିମିଟର ପେନସିଲର ମୁନ ରଖିକି ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କରିବା। ସପୋଜ ଇଏ ହେଲା ଆମର ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଯାହାର କେନ୍ଦ୍ର କ'ଣ ନା ଓ। ଓକେ, କ୍ଲିୟର ସମସ୍ତେ? ଦେନ୍ ନେକ୍ସଟ ଷ୍ଟେପକୁ ଚାଲ। ନେକ୍ସଟ ଷ୍ଟେପ୍ କ'ଣ କହୁଛି ନା ଓ ଏମ୍ ବ୍ୟାସାର୍ଦ୍ଧ ଅଙ୍କନ କର। ଯେକୌଣସି ଗୋଟେ ଜାଗା ବୃତ୍ତ ଉପରେ ସ୍ଥିତ ଯେକୌଣସି ଗୋଟେ ବିନ୍ଦୁ ଓ ଏମ୍ ନେବ, ବୁଝିହେଲା? ସପୋଜ ଏଠି ମୁଁ ନେଲି ଏମ୍। କ୍ଲିୟର ସମସ୍ତେ? ଓ ଏମ୍ ବ୍ୟାସାର୍ଦ୍ଧ ଅଙ୍କନ କରିବ। ଦେନ୍ ଷ୍ଟେପ୍ 2 ବି କମ୍ପ୍ଲିଟେଡ୍। ଷ୍ଟେପ୍ 3 କ'ଣ କହୁଛି ନା ଅନ୍ୟ ଏକ ବ୍ୟାସାର୍ଦ୍ଧ ଓ ଏନ୍ ଅଙ୍କନ କର, ଯେପରିକି ଏମ୍ ଓ ଏନ୍ ର ବା କୋଣ ଏମ୍ ଓ ଏନ୍ ର ପରିମାଣ 180 ମାଇନସ୍ ବି, ଅର୍ଥାତ୍ ବି ର ପରିପୂରକ କୋଣର ପରିମାଣ ସହ ସମାନ ହେବ। କେୟାରଫୁଲି ଆଉ ଥରେ ପଢ଼, ସେଣ୍ଟେନ୍ସଟା ଲମ୍ବା ଅଛି, ବୁଝିବାକୁ ଚେଷ୍ଟା କର। ସେ କହୁଛି ଫାର୍ଷ୍ଟ ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲେ ଓ ଏମ୍, ସେ କହୁଛି ଆଉ ଗୋଟେ ବ୍ୟାସାର୍ଦ୍ଧ ଓ ଏନ୍ ଅଙ୍କନ କର, ଯେମିତିକି ତମର ଏମ୍ ଓ ଏନ୍ କୋଣଟା, ଅର୍ଥାତ୍ ଯେଉଁ ଆମେ ଅଙ୍କନ କରିବା ଓ ଏନ୍ ବ୍ୟାସାର୍ଦ୍ଧ, ସେଠି ଆ ଦ୍ୱାରା କ'ଣ ଗୋଟେ କୋଣ ସୃଷ୍ଟି ହେବ। ଏମ୍ ଓ ଯେଉଁଠି ବି ତମର ଏନ୍ ସୃଷ୍ଟି ହେବ ବା ଏନ୍ ବ୍ୟାସାର୍ଦ୍ଧ ଅଙ୍କନ କରିବ, ସେଟା କ'ଣ ହେବ? ଏମ୍ ଓ ଏନ୍ କୋଣ ଗୋଟେ ସୃଷ୍ଟି ହେବ। ଏବଂ ସେ କହୁଛି କି ଏମ୍ ଓ ଏନ୍ କୋଣର ପରିମାଣଟା 180 ମାଇନସ୍ ବି କୋଣର ପରିମାଣ, ବି କୋଣର ପରିମାଣ ଅର୍ଥାତ୍ ତ୍ରିଭୁଜରେ ଆମକୁ ଯାହା ଦତ୍ତ ଦେଇଥିବ, ତ୍ରିଭୁଜ ଅନୁସାରେ ତ୍ରିଭୁଜ ଏବିସିରେ ବି କୋଣର ପରିମାଣ ଯାହା ଥିବ, ସେଟାକୁ କ'ଣ 180 ମାଇନସ୍ ବି ପରିମାଣର ଗୋଟେ କୋଣ ଅଙ୍କନ କରିବା। କ'ଣ ତମର ଓ ଏନ୍ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଅର୍ଥାତ୍ ଯେଉଁଟା କ'ଣ 180 ମାଇନସ୍ ବି ଅର୍ଥାତ୍ ବି କୋଣର ପରିପୂରକ କୋଣ, ବୁଝିହେଲା? ସୋ ଦେଖ, ଏଇଟା ତମେ କେମିତି ଅଙ୍କନ କରିବ ନା ଦେଖ, ତମ ଫାଷ୍ଟ ପରିପୂରକ କୋଣ ଅଙ୍କନ କରିବା ପାଇଁ ତମର ବି ଗୋଟେ ଅଙ୍କନ ଅଛି। ଦେଖ, ବେସିକ୍ ଅଙ୍କନ, ସେଇଟା ମୁଁ ତମକୁ କହିନି। ଦେଖ, ଏଠି ତମକୁ ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଉଛି। ସପୋଜ ତମକୁ ଗୋଟେ କୋଣ ଦିଆହେଇଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ବେସିକ୍ କନସେପ୍ଟ। ସପୋଜ ଗୋଟେ କୋଣ ତମକୁ ଦିଆହେଲା PQR, ବୁଝିଲା? ଯାହା ବି ଏ କୋଣର ପରିମାଣ ହଉ, ତମକୁ କୁହାହେଲା କି ଏଇ କୋଣର ଗୋଟେ ପରିପୂରକ କୋଣ ଅଙ୍କନ କରିବ। କଥାଟା ସେଇଠି ଏତିକି ତ ହିଁ କୁହାହେଇଛି ନା କି ବି କୋଣ ଆମକୁ ଜାଣି ଦତ୍ତ ଥିବ, ବି ଦତ୍ତ ନଥାଉ, ଏମିତି ଗୋଟେ କୋଣ ଆମକୁ ଥିବ ତ୍ରିଭୁଜ ଏବିସିର, ବୁଝିଲା? ସେ କହୁଛି ବି କୋଣର ପରିପୂରକ କୋଣ ଆମେ କେମିତି ଅଙ୍କନ କରିବା। ସେ କହୁଛି ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଯେତେବେଳେ ସପୋଜ ଏଇ କୋଣଟା ଆମେ PQR କୋଣର ଆମେ ପରିପୂରକ କୋଣ ଅଙ୍କନ କରିବା, ତ ଦେଖ, ଫାର୍ଷ୍ଟଟା ବିପରୀତ ରଶ୍ମି ଅଙ୍କନ କର ଭୂମିର, କୋଣର ଭୂମିର ବିପରୀତ ରଶ୍ମି ଅଙ୍କନ କର। ଅର୍ଥାତ୍ ଏପଟେ QR ହେଲା, ସପୋଜ ମୁଁ ଏଠି ଦେଲି ଏସ୍। ଦେନ୍ ଚାପଟାକୁ କମ୍ପ୍ଲିଟ୍ କର ବ୍ୟାସାର୍ଦ୍ଧ, ବା ତମେ ଗୋଟେ ନୂଆ ଚାପ ନେଲେ ବି ଚଳିବ, ନୂଆ ବ୍ୟାସାର୍ଦ୍ଧ ନେଲେ ମଧ୍ୟ ଚଳିବ। ସପୋଜ ତମେ ଦେଖ, ଏଇ ଯେଉଁ ବିନ୍ଦୁ ରହିଲା କ୍ୟୁ ବିନ୍ଦୁ, କ୍ୟୁ ବିନ୍ଦୁରେ ରାଉଣ୍ଡର ମୁନ ଏବଂ ପେନସିଲର ମୁନ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ଗୋଟେ ନିଅ। ସପୋଜ ମୁଁ ଏଇଟା ନେଲି ଗୋଟେ ବ୍ୟାସାର୍ଦ୍ଧ, ଯେଉଁ ବ୍ୟାସାର୍ଦ୍ଧଟା ଏଠି ନେଲ ସେଟାକୁ ଜମା ବି ଚେଞ୍ଜ କରିବନି। ଆଉ ଗୋଟେ ଜାଗାରେ ଯେଉଁଠି ବି ତମେ ତାର ପରିପୂରକ କୋଣ ଅଙ୍କନ କରିବାକୁ ଚାହୁଁଥିବ, ସେଠି ତମେ ଗୋଟେ ନେବ କ'ଣ ରେଖାଖଣ୍ଡ ନେବ। ଏଇ ଯେଉଁ ବ୍ୟାସାର୍ଦ୍ଧଟା ମୁଁ ନେଲି, ପଛରେ ଯେଉଁ ବ୍ୟାସାର୍ଦ୍ଧଟା ନେଲି କ୍ୟୁ ବିନ୍ଦୁରେ ରାଉଣ୍ଡର ମୁନ ରଖିକି ସେମ୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବ। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ତମେ କ'ଣ ନା PQR କୋଣର ପରିପୂରକ କୋଣ ଅଙ୍କନ କରୁଛ। ବର୍ତ୍ତମାନ କ'ଣ ଦେଖ, ଏଇ ଯେଉଁ ବିନ୍ଦୁଟା ତମର ରହିଲା, ଯେଉଁ ଚାପଟା ନୂଆ ଚାପଟା ଅଙ୍କନ କରୁଛ, ସେଇ ଯେଉଁ ବିନ୍ଦୁଟା ତମର ସରଳ ରେଖା ଉପରେ ଥିବ। ଏଇ ସରଳ ରେଖାରୁ ଏଇ ସରଳ ରେଖାର ଉପରେ ରଖିବ ତମର କ'ଣ ନା ରାଉଣ୍ଡରର ମୁନ ଏବଂ ପେନସିଲର ମୁନ ରଖିବ କେଉଁଠି? ତମର ଏଇ ଯେଉଁ ଛେଦ ବିନ୍ଦୁଟା, କ୍ରସିଂ ପଏଣ୍ଟଟା, ଏଇ ଯେଉଁ ନୂଆ ଚାପ ଏବଂ QP ବା PQ ବାହୁର ଚାପ, PQ ବାହୁର ଛେଦ ବିନ୍ଦୁରେ। ବୁଝିହେଲା? ଏଇ ଯେଉଁ ଚାପଟା ତମର ସୃଷ୍ଟି ହେଲା, ଆକୁ କ'ଣ ତମେ ଏପଟୁ ବର୍ତ୍ତମାନ କ'ଣ ବାଁ ପଟୁ ନେଲ, ବର୍ତ୍ତମାନ ଏଇଟା ଡାହାଣ ପଟୁ ଚାପଟା କରିଦିଅ। ବୁଝିପାରୁଛ? ଦେଖ, ସପୋଜ ତମର ଏଇଟା ହେଲା ତମର ମୋର ଯେଉଁଟା ତମର ରହିଲା ତମର କ'ଣ ଥମ୍ ଫିଙ୍ଗର ଯେଉଁଟା ରହିଲା, ବୁଢ଼ା ଆଙ୍ଗୁଠି, ସେଟାକୁ ସପୋଜ ମୋର ହେଲା କ'ଣ ନା ତମର କ୍ୟୁ ବିନ୍ଦୁ ବା ରାଉଣ୍ଡରର ମୁନ, ଏବଂ ତମର ଏଇ ଯେଉଁ ବିଶି ଆଙ୍ଗୁଠି ଇଏ ହେଲା ସପୋଜ ମୋର କ'ଣ ପେନସିଲର ମୁନ। ଏଇ ଯେଉଁ ଚାପଟା ମୁଁ ଦେଖ ଏମିତି ମାପିଲି, ସେମ୍ ଚାପଟାକୁ ନେଇକି ତମେ କ'ଣ କରିବ ନା ଏଇ ବିନ୍ଦୁରେ ରଖିକି ଚାପ ଗୋଟେ କାଟିବ। ବୁଝିହେଲା? ସପୋଜ ଦେଖ ଏମିତି କିଛି ବନିବ ତମର ରାଉଣ୍ଡରର ମୁନ ଏଠି ରଖିବ, ପେନସିଲର ମୁନ ଏଇ ଯେଉଁ ଚାପଟାକୁ ମାପିକି ଆଣିଥିବ ଏଇଟା ଏମିତି କିଛି ଛିଡ଼ିବ। ବୁଝିହେଲା? ବର୍ତ୍ତମାନ ଏଇଟାକୁ ଲମ୍ବେଇ ଦେବ। ଏଇ ଯେଉଁ ତମର କୋଣଟା ହେଲା, ଇଏ ତମର କ'ଣ ନା PQR ର ପରିପୂରକ, ଅର୍ଥାତ୍ P dash Q dash R dash। ବୁଝିହେଲା? ଦେଖ, ଏଇଟା ନିହାତି ଭାବେ ତମର କ'ଣ ତମର ସପୋଜ ଏଇଟା ମନେକର ତମର 40 ଡିଗ୍ରୀ ହେଲା ସପୋଜ, କିମ୍ବା ଏଇଟା ସପୋଜ ମନେକର ତମର 60 ଡିଗ୍ରୀ ହେଲା, ନିହାତି ଭାବେ ଦେଖ ଏଇଟା ଆମର 120 ଡିଗ୍ରୀ ଭଳିଆ ହିଁ ଦେଖାଯାଉଛି। କ୍ଲିୟର ସମସ୍ତେ? କାରଣ 60ର ପରିପୂରକ କେତେ? 180 ମାଇନସ୍ 60 କରିଦିଅ, 120 ହିଁ ଆସିବ। କ୍ଲିୟର ସମସ୍ତେ? ବୁଝିହେଲା? ତାମାନେ ଏଠି ତମ ବି କୋଣର ପରିମାଣ ଥାଉ କିମ୍ବା ନଥାଉ, ତମେ ଫାଷ୍ଟ ତ୍ରିଭୁଜ ABC ଅଙ୍କନ କରିବାକୁ ପଡ଼ିବ। ଯେତେବେଳେ ତୁମକୁ କୋଶ୍ଚିନ୍ ଦେଇଥିବ, ତମେ ABC ତ୍ରିଭୁଜରୁ ବି କୋଣର ପରିମାଣର ଏଇଭଳିଆ ଏମିତି ତମେ ଚାପ ସେମ୍ ପ୍ରୋସିଜିଅର ଆପ୍ଲାଏ କରିକି ବି କୋଣର ପରିପୂରକ କୋଣ ଆପ୍ଲାଏ କରିପାରିବ। ବୁଝିଲା? ଅଙ୍କନ କରିପାରିବ। So very very important basic ଜିନିଷଟା ସମସ୍ତେ ଜାଣିବା ନିହାତି ଦରକାର। ଟିକେ ମେନସନ୍ କରିଦେଇଥାଅ ଖାତାରେ। ଅର୍ଥାତ୍ ଆମେ ବର୍ତ୍ତମାନ ON ବ୍ୟାସାର୍ଦ୍ଧ ଅଙ୍କନ କରିବା। ବୁଝିହେଲା? ଯାହା ବି ତମର କେସ୍ ଆରାଇଜ୍ କରିବ, ସେଟାକୁ ନେଇକି ତମେ କ'ଣ ନା ତମର ON ବ୍ୟାସାର୍ଦ୍ଧ ଅଙ୍କନ କରିବ। ଦେଖ, ସପୋଜ ମୋର ଏମିତି କିଛି ବନିଲା ON ବ୍ୟାସାର୍ଦ୍ଧ, ଯେଉଁଟାକି ହେବ କେତେ ନା ମୋର 180 ମାଇନସ୍ ବି, ଏଇଟା ହେଲା କ'ଣ ON। Clear ସମସ୍ତେ? ସେମ୍ ଷ୍ଟେପ୍ ପୁଣି ରିପିଟ୍ ହେଇଛି। ପୁନଶ୍ଚ OP ବ୍ୟାସାର୍ଦ୍ଧ ଅଙ୍କନ କର, ଯେପରିକି N ଓ P ର ପରିମାଣ 180 ମାଇନସ୍ ସି। ସେଠି 180 ମାଇନସ୍ ବି ହେଇଥିଲା, ଏଠି 180 ମାଇନସ୍ ସି ହେବ, ଅର୍ଥାତ୍ ସି କୋଣର ପରିପୂରକ। ସିମିଲାରଲି ତମର ABC ତ୍ରିଭୁଜରେ ସି କୋଣ ଥିବ, ସି କୋଣର ପରିପୂରକ କୋଣ ତମେ ଅଙ୍କନ କରିବ। ବୁଝିଲା? କୋଉଠି? ଏଇ ଓ ବିନ୍ଦୁରେ ପକେଇକି ପରିପୂରକ କୋଣ ଅଙ୍କନ କରିବ। ଅର୍ଥାତ୍ ସପୋଜ ଏମିତି କିଛି ବନିଲା, let it be P, OP ବ୍ୟାସାର୍ଦ୍ଧ ଅଙ୍କନ ହେଇଗଲା। ଆଚ୍ଛା, ଏଇ ଯେଉଁ N ଓ P କୋଣଟା କେତେ ନା 180 ମାଇନସ୍ ସି। ବୁଝିଲା? ତାମାନେ ଓ ବିନ୍ଦୁରେ ତମେ ସି କୋଣର ପରିପୂରକ ଅଙ୍କନ କରିବ। ସିମିଲାରଲି ଯେତେବେଳେ ତମେ ON ବ୍ୟାସାର୍ଦ୍ଧ ଅଙ୍କନ କରୁଥିଲ, କ'ଣ କରିବ ନା ଓ ବିନ୍ଦୁରେ ବି କୋଣର ପରିମାଣ, ବି କୋଣର ପରିପୂରକ କୋଣ ଅଙ୍କନ କରିବ, ଅର୍ଥାତ୍ 180 ମାଇନସ୍ ବି। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଷ୍ଟେପ୍ 4 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଷ୍ଟେପ୍ 5କୁ ଚାଲ। ବର୍ତ୍ତମାନ M N O P ବିନ୍ଦୁରେ ବୃତ୍ତପ୍ରତି ସ୍ପର୍ଶକ ଅଙ୍କନ କର। ବର୍ତ୍ତମାନ ବୃତ୍ତପ୍ରତି ସ୍ପର୍ଶକ ଅଙ୍କନ କରି ଆମେ ଗୋଟେ ବଢ଼ିଆ ସେ ପଢ଼ିଛେ। କେମିତି ନା ସେଠି ଲମ୍ବ ଅଙ୍କନ କରିବ। ସପୋଜ OM ବ୍ୟାସାର୍ଦ୍ଧରେ ସ୍ପର୍ଶକ ଅଙ୍କନ କରିବା, 60, 120, ଦୁଇଟା ମଝି 90। ଇଏ ହେଲା ତମର କ'ଣ ସ୍ପର୍ଶକ ଗୋଟେ। କୋଉ ବିନ୍ଦୁରେ ନା ଏମ୍ ବିନ୍ଦୁରେ ON ବ୍ୟାସାର୍ଦ୍ଧ ପ୍ରତି। ସିମିଲାରଲି ଏନ୍ ବିନ୍ଦୁରେ ଅଙ୍କନ କରିବା ସ୍ପର୍ଶକ, ହେଲା ତମର 60, 120, ଇଏ ଗୋଟେ ଛେଦ ବିନ୍ଦୁ ପାଇଲ। ସିମିଲାରଲି OP ବ୍ୟାସାର୍ଦ୍ଧରେ ବା ପି ବିନ୍ଦୁରେ ଅଙ୍କନ କରିବା ସ୍ପର୍ଶକ। ଦେଖ, 60, 120 and this is your 90। Clear ସମସ୍ତେ? ବର୍ତ୍ତମାନ ଦେଖ, ଆମେ ତିନିଟାକ ସ୍ପର୍ଶକର ତିନିଟା ଛେଦ ବିନ୍ଦୁ ଆମେ ପାଇଲେ। ବୁଝିହେଲା? କୋଉ କୋଉ ବିନ୍ଦୁରେ ମୁଁ ସ୍ପର୍ଶକ ଅଙ୍କନ କଲି ନା ଏମ୍ ବିନ୍ଦୁରେ, ଏନ୍ ବିନ୍ଦୁରେ, ପି ବିନ୍ଦୁରେ, ଯୋଉଟାକି ତମର କ'ଣ ନା OM, ON ଏବଂ OP ବ୍ୟାସାର୍ଦ୍ଧର ଗୋଟେ ଗୋଟେ ପ୍ରାନ୍ତ ବିନ୍ଦୁ। ବୁଝିହେଲା? ବର୍ତ୍ତମାନ ଦେଖ, ଷ୍ଟେପ୍ 5 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଷ୍ଟେପ୍ 6କୁ ଚାଲ। ସେ କହୁଛି ଏମ୍ ଓ ଏନ୍ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ, ଏନ୍ ଓ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ, ପି ଓ ଏମ୍ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ ଯଥାକ୍ରମେ B dash, C dash, A dash। ଅର୍ଥାତ୍ ଏମ୍ ଓ ଏନ୍ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ କିଏ ନା ବି ଡ୍ୟାସ୍। ଦେଖ, ଏମ୍ ବିନ୍ଦୁରେ ସ୍ପର୍ଶକ, ଏନ୍ ବିନ୍ଦୁରେ ସ୍ପର୍ଶକ, ତାର ଛେଦ ବିନ୍ଦୁ କିଏ ହେବ ନା ବି ଡ୍ୟାସ୍। ସିମିଲାରଲି ଏନ୍ ଓ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ କିଏ ହେବ ନା ସି ଡ୍ୟାସ୍। ଏନ୍ ଆଉ ପି, ଦେଖ, ଏନ୍ ଆଉ ପି, ଇଏ ହେଲା ତମର କ'ଣ ନା ସି ଡ୍ୟାସ୍। ସିମିଲାରଲି ପି ଓ ଏମ୍ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ କିଏ ହେବ ନା ଏ ଡ୍ୟାସ୍। ପି ଓ ଏମ୍, ପି ଆଉ ଏମ୍, ଇଏ ହେଲା ତମର କ'ଣ ନା ଏ ଡ୍ୟାସ୍। ବୁଝିହେଲା? ବର୍ତ୍ତମାନ ଦେଖ, ତୁମର କ'ଣ ନା B dash C dash A dash ହେଉ। ବର୍ତ୍ତମାନ ଦତ୍ତ ବୃତ୍ତର ତ୍ରିଭୁଜ ଏବିସିର, ଦତ୍ତ ବୃତ୍ତରେ ତ୍ରିଭୁଜ ଏବିସିର ସଦୃଶ୍ୟ ତ୍ରିଭୁଜ A dash B dash C ପରିଲିଖନ ହେଲା। ସେଗୁଡ଼ା ମୁଁ ଡଟ୍ ଡଟ୍ ଦେଇଦେଇଛି ଫାଷ୍ଟ ଛେଦ ବିନ୍ଦୁ ପାଇବାକୁ, ବଟ୍ ତମେ ଏଟା କ'ଣ କରିବ ନା କମ୍ପ୍ଲିଟ୍ ଲାଇନ୍ କରିବ, ବୁଝିହେଲା? କାରଣ ଯେହେତୁ ଏଇଟା ଆମର ପରିଲିଖିତ ତ୍ରିଭୁଜ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଇଜି ମଧ୍ୟ। ତୁମକୁ ବିଶ୍ଳେଷଣ ହଉ କିମ୍ବା ଅଙ୍କନ ପ୍ରଣାଳୀ ସହିତ ତୁମର କିଛି ମତଲବ ନାହିଁ, ତୁମେ ବାସ୍ ପ୍ରାକ୍ଟିସ୍ କର ଆଉ ଯାଇକି ଏକ୍ଜାମରେ କର। ସେଠି ତୁମକୁ କେହି ଅଙ୍କନ ପ୍ରଣାଳୀ ପଚାରିବେନି କି କେହି ତୁମକୁ ପଚାରିବେନି କି କେମିତି କଲ ବୋଲି, ବୁଝିହେଲା? ସୋ ବର୍ତ୍ତମାନ ମୁଁ ସଦୃଶ୍ୟ ତ୍ରିଭୁଜ ପାଇଗଲି A dash B dash C dash, ଯେଉଁଟାକି କେଉଁ ତ୍ରିଭୁଜ ସାଙ୍ଗରେ ସଦୃଶ୍ୟ ନା ଏ ବି ସି ଦତ୍ତ ତ୍ରିଭୁଜ ସାଙ୍ଗରେ ସଦୃଶ୍ୟ। ଆଚ୍ଛା, ବର୍ତ୍ତମାନ ତମ ମନରେ ବର୍ତ୍ତମାନ ପଦାରେ ଲେଖିଦେବ, ଅତଏବ A dash B dash C dash ଆବଶ୍ୟକୀୟ ପରିଲିଖିତ ସଦୃଶ୍ୟ ତ୍ରିଭୁଜ। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ତମ ମନରେ ପ୍ରଶ୍ନ ଆସୁଥିବ କି କ'ଣ ନା ସାର୍ ଆପଣ ଜାଣିଲେ କେମିତି କି ଏ ଯେଉଁ A dash B dash C dash ତ୍ରିଭୁଜଟା ABC ତ୍ରିଭୁଜ ସାଙ୍ଗରେ ସଦୃଶ୍ୟ ହେଲା ବୋଲି, ବୁଝିହେଲା? ସୋ ବର୍ତ୍ତମାନ ଦେଖ, ସିମ୍ପଲ କଥା ମୁଁ ତୁମକୁ ପ୍ରମାଣ କରିଦେଉଛି। ଦେଖ, ଟିକେ ନୋଟ୍ କରିନିଅ, କୁପଟୁ ଟିକେ ସ୍ପେସ୍ କମ୍ ଅଛି, ଅଙ୍କନ ପ୍ରଣାଳୀ ହୁଏତ ନୋଟ୍ କରିନିଅ। ଅଙ୍କନ ପ୍ରଣାଳୀର ଲାଷ୍ଟ 3-4 ଲାଇନ୍ ନୋଟ୍ କରିନିଅ। ନୋଟ୍ କରିନେଲ? ଦେଖ, ମୁଁ ବର୍ତ୍ତମାନ ପ୍ରମାଣ କରିଦେଉଛି ତମର, ଭେରି ସିମ୍ପଲ। ପ୍ରମାଣ ଦେଖ ପିଲେ, ଏଇ ଗୋଟେ ଚତୁର୍ଭୁଜକୁ ଦେଖ first, B dash N O M, B dash N O M ଚତୁର୍ଭୁଜରେ। ଆଚ୍ଛା, ଫାଷ୍ଟ ଦେଖ, ତମର ଓ ଏମ୍ଟା ହେଲା କ'ଣ? ବ୍ୟାସାର୍ଦ୍ଧ। ଆଚ୍ଛା, ଏମ୍ଟା କ'ଣ ତମର? ସ୍ପର୍ଶ ବିନ୍ଦୁ। ସ୍ପର୍ଶକ କିଏ ନା ବି ଡ୍ୟାସ୍ ଏ ଡ୍ୟାସ୍। ଗୋଟେ କନସେପ୍ଟ ତମର ବର୍ତ୍ତମାନ ମନେ ପକାଅ ନା, ତମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଅର୍ଥାତ୍ ଓ ଏମ୍ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଅର୍ଥାତ୍ ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତି ଲମ୍ବ ହେବ, ତାମାନେ ଏଇଟା 90 ଡିଗ୍ରୀ ହେବ, କାରଣ ଲମ୍ବ। ସେମ୍ କନସେପ୍ଟ ବର୍ତ୍ତମାନ ଏପଟେ ଆପ୍ଲାଏ କର। ସ୍ପର୍ଶକ କିଏ ନା ବି ଡ୍ୟାସ୍ ସି ଡ୍ୟାସ୍, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ନା ଓ ଏନ୍, ତାମାନେ ଏଇଟା ବି ଲମ୍ବ ହେବ, ବୁଝିଲା? ତାମାନେ ଇଏ ବି ତମର କେତେ 90 ଡିଗ୍ରୀ ହେବ, ଇଏ ବି ତମର କେତେ 90 ଡିଗ୍ରୀ ହେବ। ତାହେଲେ ଗୋଟେ କନସେପ୍ଟ ଲେଖିପାରିବି କ'ଣ ନା ବି ଡ୍ୟାସ୍ ଏନ୍ ଓ ବା O N B dash plus O M B dash, O M B dash is equals to କେତେ? 180, କାରଣ 90 90 ମିଶିଗଲେ କେତେ? 180। ଆଚ୍ଛା, ବର୍ତ୍ତମାନ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360। ଆଚ୍ଛା, ଇଏ ଦୁଇଟା କୋଣ ଯଦି ତମର 180 ପଳେଇଲେ ଇଏ ଦୁଇଟା ମିଶିକି କେତେ ହେବେ? 180 ହିଁ ହେବେ। ତାହେଲେ ଏଇଟା ମୁଁ କେତେ ଲେଖିପାରିବି ନା ଏମ୍ ଓ ଏନ୍, ଅତଏବ measure angle M O N plus M O N ଆଉ ଗୋଟା ଏଇଟା ବି ଡ୍ୟାସ୍ଟା। ଆଚ୍ଛା, ବି ଡ୍ୟାସ୍ଟା ମୁଁ କ'ଣ ଲେଖିପାରିବି ନା A dash B dash C dash, measure angle A dash B dash C dash is equals to କେତେ ନା 180। ଗୋଟେ ଲାଇନ୍ ବର୍ତ୍ତମାନ କ୍ଲିୟର। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଏମ୍ ଓ ଏନ୍ କୋଣଟା ଦେଖ, ଏମ୍ ଓ ଏନ୍ କୋଣଟା ମୁଁ କେତେ ଡିଗ୍ରୀ ଅଙ୍କନ କରିଛି? 180 ମାଇନସ୍ ବି, ବୁଝିଲା? ଏଇଟା ଅଙ୍କନ ପ୍ରଣାଳୀ ହିଁ ତମର ଥିଲା। ତାମାନେ ମୁଁ ଏଇ ଏମ୍ ଓ ଏନ୍ ଜାଗାରେ କେତେ ପକେଇବି ନା 180 ମାଇନସ୍ ବି କୋଣ plus measure angle A dash B dash C dash is equals to 180। ଆଚ୍ଛା, both side 180 180 cancel. ବର୍ତ୍ତମାନ ଏଟାକୁ ବଢ଼ିଆ ସେ ଲେଖିଦେଲେ କେତେ ହେଇଯିବ ନା A dash B dash C dash is equals to B କୋଣ, A dash B dash C dash is equals to B କୋଣ। ତାମାନେ ଦେଖ, A dash B dash C dash ଏଇ କୋଣଟା କାହା ସାଙ୍ଗରେ ସମାନ ନା ବି କୋଣ ସାଙ୍ଗରେ ସମାନ। ସେମ୍ କନସେପ୍ଟ ଦେଖ, ତମେ ଏଇ ଚତୁର୍ଭୁଜଟାକୁ ନେବ, ଏଇ ଚତୁର୍ଭୁଜଟାକୁ ନେଲେ ତମେ କ'ଣ ପ୍ରମାଣ କରିପାରିବ ନା ଦେଖ, ତମେ କ'ଣ ପ୍ରମାଣ କରିବ ନା A dash C dash B dash visible ହେଉଛି ପିଲେ, measure angle A dash C dash B dash is equals to measure angle C, measure angle C। ଏବଂ ଆଉ କ'ଣ ପ୍ରମାଣ କରିପାରିବ? ଓ A dash C dash B ଗଲା, ଆଉ କ'ଣ ହେଲା ନା C dash B dash A dash, sorry, C dash A dash B dash, C dash A dash B dash is equals to କ'ଣ ପ୍ରମାଣ କରିପାରିବ ନା ଏ କୋଣ।
କେଉଁ ଚତୁର୍ଭୁଜଟା? ଏଇ ଚତୁର୍ଭୁଜଟା ନେଲେ। ତାମାନେ ଦେଖ, ତାମାନେ ଯେଉଁ ଦୁଇଟା ତ୍ରିଭୁଜ ଆମେ ପାଇଲେ, କିଏ କିଏ ଦୁଇଟା ତ୍ରିଭୁଜ? ABC ଆଉ A dash B dash C। ଦୁଇଟାକ ତ୍ରିଭୁଜରେ ଅନୁରୂପ କୋଣ ମାନେ କ'ଣ ହେଉଛନ୍ତି? ତମର ସର୍ବସମ ହେଉଛନ୍ତି। ତାମାନେ ତ୍ରିଭୁଜ ଦୁଇଟା ତମର କ'ଣ ହେବେ? ସଦୃଶ୍ୟ ହେବେ। This implies ତ୍ରିଭୁଜ ABC ସଦୃଶ୍ୟ କିଏ ନା ତ୍ରିଭୁଜ A dash B dash C dash। କେଉଁ ସଦୃଶ୍ୟ ନା କୋଣ କୋଣ କୋଣ, କୋ କୋ କୋ। କ୍ଲିୟର ସମସ୍ତେ? ଭିଜିବୁଲ ହେଉଛି ପିଲା? ସୋ ଦେଖ, ତମର ଅଲରେଡ଼ି ପ୍ରୁଭ୍ ହେଇଗଲା କି ଦୁଇଟାକ ତ୍ରିଭୁଜ କ'ଣ ତମର ସଦୃଶ୍ୟ ବୋଲି। ସୋ ହ୍ୱାଇଟ୍ ବୋର୍ଡ଼ ଯାହା ଯାହା ଅଛି ବିଟ୍ ବାଇ ବିଟ୍ ନୋଟ୍ କରିନିଅ। କାହାର ଗୋଟେ ଡାଉଟ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ନିହାତି ଭାବରେ ତମର ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଅଙ୍କନ, ୟା ରିଲେଟେଡ୍ ଆମେ ଗୋଟେ କୋଶ୍ଚିନ୍ ମଧ୍ୟ କରିବା ତମର ଅନୁଶୀଳନୀ 6 ଇରୁ। ସୋ ଆଜିର କ୍ଲାସ୍ ଏତିକି ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହାର ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.